କୁନି ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଅଧିକାରୀ। ଖନେଇ ଖନେଇ କଥା କହୁଥିବେ କୁନି ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଅଧିକାରୀ ହୋଇପାରିଛନ୍ତି। ଜଟଣୀ ବ୍ଲକ କାଇମାଟିଆ ପାଟଣା ଗାଁର କୁନି ପୁଅ ଋତୁରାଜ ସାହୁ ବିଭିନ୍ନ ପନିପରିବା ନାମ, ବିଭିନ୍ନ ଫଳର ନାମ, ଏରୁ ଜେଡ୍, ବିଭିନ୍ନ ପଶୁପକ୍ଷୀଙ୍କ ନାମ, ସପ୍ତାହର ନାମ ଭଳି 20ଟି ବିଷୟ ନିର୍ଭୁଲ ଭାବେ କହି ରେକର୍ଡର ଅଧିକାରୀ ହୋଇପାରିଛନ୍ତି।
ବୟସ 3 ବର୍ଷ, ଖନେଇ ଖନେଇ କଥା କହୁଛି। ହେଲେ ନିଜର ବିଚକ୍ଷଣ ବୁଦ୍ଧି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଅଧିକାରୀ ହୋଇପାରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ କାଇମାଟିଆ ପାଟଣା ଗାଁର ଆକାଶ କୁମାର ସାହୁଙ୍କ 3 ବର୍ଷର ପୁଅ ଋତୁରାଜ ସାହୁ। ଋତୁରାଜଙ୍କୁ 2.5 ବର୍ଷ ହୋଇଥିବା ବେଳେ ସେ ଖନେଇ ଖନେଇ କଥା କହିବା ଆରମ୍ଭ କଲେ। ମା ତପସ୍ୱିନୀ ଋତୁରାଜକୁ ଯାହା କହିଲେ ଏବଂ ଯାହା ଶିକ୍ଷା ଦେଲେ, ସେ ସବୁକୁ ସେ ତୁରନ୍ତ ମନେ ରଖିପାରୁଥିଲେ। ପୁଅ ଋତୁରାଜକୁ ବିଭିନ୍ନ ପନିପରିବା, ଫଳ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ରାଜନୈତିକ ନାମ, ବିଭିନ୍ନ ଦେଶର ପତାକା ଇତ୍ୟାଦି ଚିତ୍ର ମାଧ୍ୟମରେ ଦେଖାଇ କହିବା ଶିକ୍ଷା ଦେଇଥିଲେ। ପରେ ଋତୁରାଜ ଏହାକୁ ଖନେଇ ଖନେଇ ପ୍ରାଞ୍ଜଳ ଭାବେ କହିଥିଲେ। ପ୍ରାୟ 20 ବିଷୟରେ ଋତୁରାଜ ନିର୍ଭୁଲ ଭାବେ କହିପାରୁଛନ୍ତି। ଏନେଇ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ସମ୍ମାନିତ ହୋଇଛନ୍ତି। ମେଡାଲ, ପ୍ରମାଣପତ୍ର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସଂସ୍ଥା ପକ୍ଷରୁ ଋତୁରାଜଙ୍କୁ ପ୍ରଦାନ କରାଯାଇଛି।
ମୋ ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆୱାର୍ଡ଼ ପାଇଛି। ମୁଁ ବହୁତ ଖୁସି, ଗର୍ବିତ। ଆଉ ଜଗନ୍ନାଥଙ୍କ ଦୟାରୁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଉ ମୁଁ ଚାହୁଁଛି। ଆଉ ମୁଁ ଏଥିରେ ବହୁତ ବହୁତ ଖୁସି ଅଛି। ଆଗକୁ ବି ଭଲ ପଢ଼ୁ, ମୁଁ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି, ସେ ଆଗକୁ ଆଗକୁ ବହୁତ ସଫଳତା ହାସଲ କରୁ।
ସବୁ ABCD 1 2 ସବୁ ଶିଖେଇବା ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ପରେ ସେ ଦେଖିଲି 3 ଦିନ 4 ଦିନ ପରେ ସବୁ ମନେ ରଖିକି କହିପାରୁଛି। ତାପରେ ମୋର ବି ଗୋଟେ ଆଗ୍ରହ ବଢ଼ିଲା ଆଉ ମୁଁ ଅନ୍ୟାନ୍ୟ ଜିନିଷ ସବୁ ଶିଖେଇବା ଷ୍ଟାର୍ଟ କଲି। ସିଏ ଏବେ ବର୍ତ୍ତମାନ ସବୁ କିଛି କହିପାରୁଛି, ଖୁସି ଲାଗୁଛି।
ଋତୁରାଜ ସାଇକେଲ ଚଲାଇବା ଓ ଖେଳିବାକୁ ପସନ୍ଦ କରନ୍ତି। କୁନି ବାଳକ ଋତୁରାଜଙ୍କ ସଫଳତାକୁ ନେଇ ତାଙ୍କ ପରିବାର ଲୋକେ ଏହା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି କୁହନ୍ତି। ସେ କିପରି ଏସିଆ ବୁକ୍ ରେକର୍ଡ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ସେ ନେଇ ଶୁଭମନ ଆସିଛନ୍ତି। ସେପଟେ ଋତୁରାଜଙ୍କ ସଫଳତାକୁ ନେଇ ଗାଁରେ ଖୁସିର ଲହରୀ ଖେଳିଯାଇଛି।
ମୋ ନାତି ଶ୍ରୀ ଜଗନ୍ନାଥଙ୍କ କୃପାରୁ ସେ ଏତେ ବାଟକୁ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ତା ବାପା ମା' ତା ପାଇଁ ବହୁତ ଲାଗିଛନ୍ତି ଆଉ କରିବାକୁ, ସେତିକି ପାଇଁ ଖୁସି ଲାଗୁଛି। ଆଉ ଆଗକୁ କେମିତି ବଢ଼ି ଚାଲୁ, ବହୁତ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିଥାନ୍ତୁ। ଆଉ
ରୁଦ୍ରର ସଫଳତା ନେଇକି ଏହା କହିବି ଯେ ଆମର ସେ ଆହୁରି ଆହୁରି ଆଗକୁ ଆୱାର୍ଡ଼ ପାଉ, ଭଗବାନଙ୍କ ଦୟାରୁ, ସେ ଜଗନ୍ନାଥଙ୍କ ଦୟାରୁ ଆହୁରି ଉନ୍ନତି କରୁ, ଆମ ଗାଁର ନାଁ ରଖୁ, ଜଗନ୍ନାଥ ତାକୁ ଭଲରେ ରଖନ୍ତୁ।
କୁନି ପୁଅ ଋତୁରାଜ ନିଜର ବିଚକ୍ଷଣ ବୁଦ୍ଧି ଏବଂ ପାରଦର୍ଶିତା ଫଳରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇ ଗୌରବ ଆଣିଛନ୍ତି, ଯାହାଫଳରେ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।